ନମସ୍କାର ଆଜ୍ଞା। ଗୋଟେ ଛୋଟ କଥାଟିଏ, ଦେହକୁ କେହି ନେବେନି ଆଜ୍ଞା, ଦୟାକରି ଦେହକୁ କେହି ନେବେନି। ୟୁଟ୍ୟୁବର ବୋହୂ ପୁଅ ଘର ଝିଅ ଦେଖିବାକୁ ଯାଉଛନ୍ତି ବାହାରିକି। ଝିଅ ଘର ପାଖରେ ପହଞ୍ଚିଗଲା, ଗାଡ଼ିଟି ପହଞ୍ଚିଗଲା। ଯେତେବେଳେ ଗାଡ଼ି ଶବ୍ଦ ଶୁଣି ଝିଅଟିଏ ବାହାରି ଆସିଲା ଫୋନ୍ ଧରି ହାତରେ, "Welcome to my channel. ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ଦେଖିବାକୁ ଯାଉଛି ଆପଣଙ୍କୁ। ଆଜି ମୋର ଇଣ୍ଟରଭ୍ୟୁ ହେବାକୁ ଯାଉଛି ଆଉ ମୋର ବର ଦେଖା ଆଜି ଆସିଛନ୍ତି। କିଏ କିଏ ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି, ମୁଁ ସବୁ ଦେଖେଇବି, ସମସ୍ତଙ୍କୁ ସାକ୍ଷାତ କରେଇବି।" ଆଉ ତାପରେ ଗାଡ଼ିରୁ ବାହାରି ଆସିଛନ୍ତି କିଛି ଲୋକ। ଦେଖିଛନ୍ତି ଝିଅଟି ମୋବାଇଲ ଧରିକି ଆସିଛି, ଭାବୁଛନ୍ତି ଗୋଟେ ଝିଅର ସାନ ଭଉଣୀ ବୋଲି ଭାବିଛନ୍ତି। ସେଠୁ ତାପରେ ଘର ଭିତରୁ ଆସି ସେ ଚେୟାରରେ ବସି ଯାଇଛନ୍ତି। କହୁଛନ୍ତି, ଆଉ ଝିଅକୁ ଡାକ, ଆଉ ହେଉଛି ଆମ ବୋହୂ ଦେଖା କାମଟି ଆରମ୍ଭ ହେଇଯାଉ। ସେଠୁ ସେ ସାଙ୍ଗେ ତା ସାନ ଭାଇ ମୋବାଇଲ ଧରି ଦେଇଛି, ତୁ ରେକର୍ଡ଼ିଂ କର, ମୁଁ ଯାଉଛି। ଆଉ ହେଉଛି ଆଜି ମୋର ଫାଷ୍ଟ ପରୀକ୍ଷା, ମୁଁ ମାନେ ଝିଅ ଦେଖା ପ୍ରଥମ ଦେଖା, ଆଜି ମୁଁ ପ୍ରଥମ ଇଣ୍ଟରଭ୍ୟୁ ଆଜି ଦେବାକୁ ଯାଉଛି। ଏଇ ଭିତରେ ସେ ତାପରେ ତା ଭାଇକି ପଚାରିଛି, ତୁ ଠିକ୍ ସେ ସୁଟିଂ କରୁଛୁ ନା ନାଇଁ, ମୋର ଚ୍ୟାନେଲଟା ଖରାପ ହେଇଯିବ। ତାପରେ କହୁଛି, ନମସ୍କାର, ମୁଁ ସମସ୍ତଙ୍କୁ ଜୁହାର କଲା ବେଳକୁ ତୁ ଆଗେ ଭିଡ଼ିଓ କରିଛୁ। ତା ଭାଇ ମନା କରିଛି ରାଗରେ ପଞ୍ଚମ, ଭିଡ଼ିଓଟାକୁ ତୁ ଠିକ୍ ସେ କରିପାରିଲୁନି, ମୁଁ ଜୁହାର କଲା ବେଳକୁ ତୁ ସୁଟିଂଟା କରୁନି। ତାପରେ ଯାଇକି ଆଉ ଥରେ ସେ ସମସ୍ତଙ୍କୁ ବୁଲି ବୁଲି ଜୁହାର କରିଛି। ଜୁହାର କରିକି କହିଛି, ଦେଖନ୍ତୁ, ଇଏ ଯେଉଁ ବସିଛନ୍ତି ବୟସ୍କ ଲୋକ, ସେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି। ତାଙ୍କ ପାଖରେ ଯିଏ ବସିଛନ୍ତି ସିଏ ମୋର ଭାବି ଶାଶୁ। ଆଉ ତାଙ୍କ ପାଖରେ ଯିଏ ଆସିଛନ୍ତି ବସିଛନ୍ତି ସିଏ ହେଉଛନ୍ତି ମୋର ଦିଅର। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି ସିଏ ମୋର ଭାବି ସ୍ୱାମୀ ହେବାକୁ ଯାଉଛନ୍ତି। ଆଉ ସେତିକିବେଳକୁ ତାଙ୍କର ଶ୍ୱଶୁର ପଚାରୁଛନ୍ତି ଯେ, ବୋହୂ, ତୁମେ କ'ଣ କର? ନା, ମୁଁ ଜଣେ ୟୁଟ୍ୟୁବର। ତାପରେ ହଠାତ୍ ତାଙ୍କ ଯେ ଭାବି ସ୍ୱାମୀ ହେବାକୁ ଥିଲେ ସେ ଥାଇ ଖୁସି ହେଇ କହିଛନ୍ତି, ୟୁଟ୍ୟୁବର, ଆଉ ତୁମର ସବସ୍କ୍ରାଇବର କେତେ ଜଣ? ନାଇଁ, ମୁଁ ତ ଏବେ ନୂଆକି ଖୋଲିଛି, ସବସ୍କ୍ରାଇବର ହେଇଯିବେ ଆଗକୁ, ଚିନ୍ତା କରନ୍ତୁ, ସବସ୍କ୍ରାଇବର ଆଗକୁ ହେଇଯିବେ, ଏବେ ମୁଁ ନୂଆକୁ ଚ୍ୟାନେଲ୍ ଖୋଲିଛି। ତାପରେ ଯାଇକି ତାଙ୍କ ରାଗଟା ହେଇଯାଇଛି। ସେ କହୁଛନ୍ତି, ମୋର ସବୁ ଦରକାର ନାହିଁ, ଦରକାର ନାହିଁ, ଏ ବାହାଘର ମୋର ଦରକାର ନାହିଁ, ଉଠି ଆସନ୍ତୁ ସମସ୍ତେ, ମୋର ଏ ବାହାଘର ଦରକାର ନାହିଁ କି ମୋର କାହାର ଭାବି ସ୍ୱାମୀ ହେବା ବି ଦରକାର ନାହିଁ। ତାପରେ ସମସ୍ତେ ଜଣେ ଜଣେ ଯେତେ ବାହାରି ଯାଉଛନ୍ତି, ସେତିକିବେଳେ ସେ ଯାଇକି ଝିଅଟି କହୁଛି, ଦେଖନ୍ତୁ ଆଜ୍ଞା, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ନମସ୍କାର। ନିହାତି ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ କହି ନମସ୍କାରଟା କରିଛି। ସେମାନେ ସବୁ ଉଠିକି ଚାଲିଯାଇଛନ୍ତି। ତାପରେ ସେ କହିଛି, ବାପରେ, କି ରାଗ, ଆଉ ମୋର ତ ମୁଣ୍ଡ କ'ଣ ହେଇଗଲାଣି ଏଇ ରାଗରେ। ଏଇ ପ୍ରଶ୍ନ କି ପ୍ରଶ୍ନ ବାଣ, ତା ସାଙ୍ଗ ପ୍ରଶ୍ନ ବାଣକୁ ରାଗ, ଏ ପ୍ରଶ୍ନ ବାଣରେ ମୋ ମୁଣ୍ଡ କ'ଣ ହେଇଗଲାଣି। ଏହା କହିକି କହୁଛି, ମୁଁ ଏଠି ରଖୁଛି, ମୋ ଭିଡ଼ିଓଟି ରଖୁଛି, ଆଗକୁ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର। ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।